ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। 4-5 ଦିନ ହେଲାଣି ଭିଡ଼ିଓ ଆସୁନି, ଚ୍ୟାନେଲ୍ ନାଁ ବି ଚେଞ୍ଜ ହେଇଯାଇଛି। ଆପଣମାନେ କନଫ୍ୟୁଜ୍ ହେଇଯାଇଥିବେ କି 4-5 ଚ୍ୟାନେଲ୍ ନାଁ ଚେଞ୍ଜ କରି 4-5 ଦିନ ହେଲାଣି ଭିଡ଼ିଓ କାହିଁ ଆସୁନି, କ'ଣ ହେଉଛି? ଏକରେ ତ ଭାଇ ଗରମ ହେଉଛି, ଦୁଇରେ ଗୋଟେ ଟ୍ରେଣ୍ଡିଂ ନ୍ୟୁଜ୍ ଚାଲିଛି ଓଡ଼ିଆ ଆମ ଗୋଟେ ୟୁଟ୍ୟୁବର ବିଷୟରେ, ଯେଉଁଟାକି ସେ ହେଉଛି ମୁଁ ଟ୍ରାଭେଲର। ତାଙ୍କ ଚ୍ୟାନେଲ୍ ନାଁ ମୁଁ ଟ୍ରାଭେଲର, ତାଙ୍କ ନାଁ ହେଉଛି ଲବ ହାଁସଦା। ତାଙ୍କୁ ମୁଁ ବହୁତ ଆଗରୁ ଫଲୋ କରେ। ତ ତାଙ୍କ ଭିଡ଼ିଓ ଦେଖି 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 ଏବେ ଯେଉଁ ଭାଇରାଲ୍ ହେଉଛି, କ'ଣ ହେଇଛି, କ'ଣ ପାଇଁ ହେଇଛି, ସେଇଆକୁ ଦେଖି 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 ମୋ ନିଜ ଭିଡ଼ିଓ ବି ଏଡ଼ିଟିଂ କରୁନି କି ନିଜର ଭିଡ଼ିଓ ବି କିଛି କରୁନି। 4-5 ଦିନ ହେଲାଣି ଖାଲି ନ୍ୟୁଜ୍ ଦେଖୁଛୁ, ଆକ୍ଚୁଆଲି ସତ କଥା କ'ଣ ଜାଣିବା ପାଇଁ, ହେଲେ କିଛି ଆଜି ପର୍ଯ୍ୟନ୍ତ ଜାଣିପାରିଲୁନୁ। ତ 4 ଦିନ ହେଲାଣି ମୋର ବି ଲସ୍ ହେଇଗଲାଣି, ଭିଡ଼ିଓ ବଗେରା କିଛି ବି ନାହିଁ। ମାନେ 4 ଦିନ ହେଲା ମୁଁ ଭିଡ଼ିଓ ହିଁ କରୁନି, ଘରେ ବାସ୍ ଖାଇ ପିଇ ଖାଲି ତାଙ୍କରି ନ୍ୟୁଜ୍ ଦେଖୁଛି। ନାଇଁ, ଏନି ଟାଇମ୍ ସୁଚି ବି ମୋତେ ବିରକ୍ତ ହେଲାଣି, ଭିଡ଼ିଓ ବଗେରା କିଛି ଛାଡ଼ୁନା ଚ୍ୟାନେଲରେ। 4 ଦିନ ହେଲାଣି ନା ସର୍ଟ ଆଉଛି ନା ଲଙ୍ଗ୍ ଆଉଛି, ଆଜି 5 ଦିନ ହେଇଯିବ। ତ କେମିତି କ'ଣ ତମେ ଖାଲି ମୋବାଇଲରେ ପଶି ରହୁଛ, ନ୍ୟୁଜ୍ ବଗେରା ଦେଖୁଛ? ତ ଆଜି ମୁଁ ବାହାରିଲି, ମୁଁ କହିଲି ନାଇଁ, ବ୍ଲଗ୍ କରିବା, ଆଉ ଆଜିଠୁ କଣ୍ଟିନ୍ୟୁ ବ୍ଲଗ୍ କରିବା ଆଉ ତାଙ୍କ ବିଷୟରେ ଯାହା ଦେଖିବା ଦେଖିବା। ଏତେ ସିରିୟସଲି ମୁଁ ଦେଖୁଥିଲି, ମାନେ ଦିନରେ 4-6 ଘଣ୍ଟା ଖାଲି ତାଙ୍କରି ଭିଡ଼ିଓ, ମାନେ କାମଧନ୍ଦା ଛାଡ଼ିକି 4-6 ଘଣ୍ଟା ଯେତେବେଳେ ରେଷ୍ଟ କରେ ତାଙ୍କରି ଭିଡ଼ିଓ ଦେଖିଦିଏ, 4-6 ଘଣ୍ଟା ଉପରେ ପ୍ଲସ୍। ଆଉ ଏଡ଼ିଟିଂ ବଗେରା କରିବା ପାଇଁ ସମୟ କେଉଁଠି ଆସିବ? ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ ଚ୍ୟାନେଲ୍ ନାଁ ଚେଞ୍ଜ ହେଇଯାଇଛି, ସୁଚିସ୍ମିତା ଅଫିସିଆଲରୁ ସୁଚିସ୍ମିତା ରାକେଶ ରୁଦ୍ର ଅଫିସିଆଲ ହେଇଯାଇଛି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପୁଅ ପେଟେଇ ଗଲାଣି। ହେଇଲୋ ଧନ, ଆଜି ପେଟେଇ ଯାଇଛ ଧନ୍ୟବାଦ। ସାଙ୍ଗମାନେ ଦେଖନ୍ତୁ।
ଭଗବାନ, ଆମେ ସେଠି ଇଏ କରୁଛୁ, ସାଙ୍ଗେ ସାଙ୍ଗେ ପିଟେଇ ପଇଲା।
ଧନ ହିଲୁ ବାପା, କ'ଣ ହଉଛି? ସେ ପେଟେଇଲ, ତମେ ପେଟେଇଲ। ପୁଅ ଆଜି ପ୍ରଥମ ଥର ପାଇଁ ପେଟେଇଛି। ୱାଓ ୱାଓ। ବାବା ଆମର ମାନେ ବ୍ଲଗ୍ କରିବା ପାଇଁ ରେଡ଼ି, କ୍ୟାମେରା ଅନ୍ କଲେ ମାନେ ତାଙ୍କର ପୁରା କ୍ୟାମେରାକୁ ଫୋକସ୍।
କ୍ୟାମେରାକୁ ଫୋକସ୍।
ସେ ଆଜି ପେଟେଇ ତ କ୍ୟାମେରାକୁ ଅନଉନି। ବାବା 4 ଦିନ ହେଲାଣି, 5 ଦିନ ହେଲାଣି ବ୍ଲଗ୍ କରିନାହାନ୍ତି। ତ ଆଜି ବ୍ଲଗ୍ କଲି, ଧନ ଆମର ପେଟେଇ ପଇଲେ, ବ୍ଲଗ୍ କରୁ କରୁ ପେଟେଇ ପଇଲେ ଧନ।
ପିଟେଇ ପଇଲେ।
ଧନ୍ୟବାଦ। ହେଇ ପେଟ କ'ଣ ହେଇଯିବ, ଓଲଟେଇ ଦିଅ। ଫାଷ୍ଟ ପେଟଉଛି, ଓଲଟେଇ ଦିଅ, ଓଲଟେଇ ଭଲ ଲାଗେନି। ଧୀରେ ତା ମୁଣ୍ଡ ଧର। ସିଏ ଭାବୁଥିଲେ ମୁଁ ତ ପେଟେଇଥିଲି, ସେ ଖାଲି ଅନଉଛି ଜାଗା।
ସିଏ ଏବେ welcome କରିବା ଆଉ ଥରେ ହେଲା। ତମେ ଥରେ କଲ, ସିଏ ବି ଥରେ।
ହଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ ସୁଚିସ୍ମିତା ରାକେଶ ରୁଦ୍ର ଅଫିସିଆଲରେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ? ଟୁ ଟୁ, ଟୁ ଟୁ।
ତ ସାଙ୍ଗମାନେ ଦେଖିଲେ, ପ୍ରଥମ ଥର ପୁଅ ପେଟେଇଲା। ଆମେ ସେଠି ବ୍ଲଗ୍ କରୁ କରୁ ସେଟା କେଁ କେଁ ହେଲା, ମାନେ ମୁଁ ଟିକେ ତା ଆଡ଼େ ଧ୍ୟାନ ଦେଇଥିଲି, ଠିକ୍ ସେ ବି କହିପାରୁନଥିଲି। ସେ କେଁ କେଁ ହେଉଥିଲେ, ପଛକୁ ଅନେଇଲା ବେଳକୁ ଭାଇ ପେଟେଇ ପଇଲାଣି। ବାବା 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 ବା ପୁରା ଅନେଇଛି ପୁରା ପୁରା। ମୁଁ ତାଙ୍କ ଆଡ଼ୁ ଅନେଇନି, ମୁଁ ଭାଇ କ୍ୟାମେରାକୁ ଅନେଇଛି। ମାନେ ସିଏ ଦେଖ ପୁରା ଫୋକସ୍ କରୁଛି, ବାବା କ'ଣ କରୁଛନ୍ତି, ଏ ବାବା କ'ଣ କରୁଛନ୍ତି, ବାବା କ'ଣ କରୁଛ, ଯାଉଛି ରେ ତମ ପାଖକୁ ଯାଉଛି ଯାଉଛି, ଏଇ ଯାଉଛି, ବାବା କ'ଣ କରୁଛ, ବାବା ବାବା ବା। ସେ ପୁରା ମୋତେ ପୁରା ନୁହଁ, ପୁରା କ୍ୟାମେରା ପୁରା ଡାଇରେକ୍ଟ ଅନେଇଛି, ବୁଝିଲ? କ୍ୟାମେରା ପୁରା କ୍ୟାମେରାକୁ ଅନେଇଛି। ବାବା ପୁରା ପ୍ରଥମ ଥର ପେଟେଇଛି କି ରୁଦ୍ର ବାବା ବାବା ମତେ ଅନେଇଲା। ଧନ ଧନ ବା ଧନ ବା ଧନ, କେବେ ଖାଇବ ହଲିସି ବିସ୍କୁଟ କୁରୁକୁରି? ଗଲା, ଲାଜେଇ ଗଲା। ବର୍ତ୍ତମାନ କେତେ ସୁନ୍ଦର ପବନ ହେଉଛି। ତ ସାଙ୍ଗମାନେ, ଏବେ ସମୟ ହେଇଯାଇଛି ସକାଳ 7:30। ତ ମୁଁ କୁଆଡ଼େ ଯିବା ପୂର୍ବରୁ ଆମ ଯେଉଁ ଦେଶୀ କୁକୁଡ଼ା ଅଛନ୍ତି, ଏଇ ଦେଖିନିଅନ୍ତୁ, ଏଇଠି ଜଣେ ଖାଉଛି, ଦେଖୁଛେ, ପୁରା ଦେଶୀ ଗଞ୍ଜା, ଦେଶୀ ପେଣ୍ଠି। ଆଉ ଏଠି ଏମାନେ ସବୁ ଗଦାରୁ ଖେଳେଇକି ହିଁ ଖାଉଛନ୍ତି। ଆଉ ଗୋଟେ ଗଞ୍ଜା ଅଛି, ସେଠି ଲୁଚି ଯାଉଛି ଗଛ ମୂଳରେ, ଦେଖାଉଛି। ଇଏ ଆସିଗଲା। ଓଇ, ଦେଖିଲେ ନା କେତେ ଆକ୍ଟିଭ ଅଛି। ଏମାନଙ୍କୁ ଛଡ଼ା ହେଇଯାଇଛି, କାହିଁକି କହିଲେ ସକାଳୁ ଅଧଘଣ୍ଟା ଘଣ୍ଟେ ଛାଡ଼ିଦେଲେ ସେ ତାଙ୍କର ବୁଲି ବାଲି ଖାଇଦେଲେ। ଆଉ ତାଙ୍କ ପାଇଁ ଆସିଯାଇଛି ଚାଉଳ ଆଉ ଘରର କିଛି ୱେଷ୍ଟେଜ୍, ଯେଉଁ ଖାଇସାରିଲା ପରେ ଆମର କ'ଣ କହିଲେ ଚୋପା ମାପା ଯାହା ସବୁ ବଞ୍ଚେ, ଆଳୁ ଚୋପା ବଗେରା, ସିଏ ସବୁ କୁକୁଡ଼ା ଖାଇଯାଆନ୍ତି ଆରାମସେ।
ଆଉ ପାଣି ଆସିଯାଇଛି। ଆଉ ଗୋଟେ ଭଲ କଥା ଦେଖାଉଛି ଆପଣମାନଙ୍କୁ। ତ ଏଠି ମୋର ଫାଇଦା କ'ଣ? ମୁଁ କିଛି ବଡ଼ ଆକାରରେ କରିନି, ଜଷ୍ଟ ଘରେ ଅଣ୍ଡା ବଗରା ଖାଇବା ପାଇଁ କରିଛି। ତ ଦେଖିନିଅନ୍ତୁ, ଏବେ 2ଟା ଅଣ୍ଡା ଦେଇଛନ୍ତି, ସକାଳୁ ସକାଳୁ 2ଟା ଅଣ୍ଡା ଦେଇଛନ୍ତି। ଇଏ ଦେଖିନିଅନ୍ତୁ। ତ ଦେଖିଲେ, ସକାଳୁ ସକାଳୁ ମୋତେ 2ଟା ଅଣ୍ଡା, ଦେଶୀ ଅଣ୍ଡା ମିଳିଗଲା। ତ ଏ ଘରଟା ମୋର ୱେଷ୍ଟେଜ୍ ଥିଲା, ଘଷି ବଗେରା ରହୁଥିଲା। ଆପଣମାନେ ଯଦି ମୋ କୁକୁଡ଼ା ଘର ବନେଇବାରେ ଦେଖିଥିବେ, ସେ ବି ଭଲ ଭାଇରାଲ୍ ହେଇଛି, ଏମିତି 14-15 ହଜାର ଭ୍ୟୁ ଗଲାଣି। ତ ସେଟାକୁ ଯଦି ଦେଖିଥିବେ, ଜାଣିଥିବେ ଏଇଟା ଘଷି ଘର ଥିଲା। ଏଇଆକୁ ଜଷ୍ଟ ମୋଡ଼ିଫାଇ କରିକିନି, ଏଠି ଜାଳ ବଗେରା ସବୁ ରୁହେ, ମୋଡ଼ିଫାଇ କରିକିନି ଆକୁ ମୁଁ କରିଦେଇଛି କ'ଣ, କୁକୁଡ଼ାମାନଙ୍କ ଘର। ତ କିଛିଟା କୁକୁଡ଼ା, ବେଶୀ ନାହିଁ, 2ଟି ଗଞ୍ଜା, 8 9ଟି ପେଣ୍ଠି ଅଛି। ଆରାମସେ ଡେଲି 4 6ଟି ଅଣ୍ଡା ବାହାରୁଛି। ବାସ୍, ଘର ଖାଇବା ପାଇଁ ହେଇଯାଉଛି। ଦେଖିଲେ ନା କେମିତି ବୋବେଇଲା? ଓଇ, କ'ଣ କରୁଛି ସେଠି? ଆଚ୍ଛା, ଏଇ ପାଣି ପିଇବା ପାଇଁ ସେ ଆଉଛି। ଏଇ ଘର ଯାଇ ସେଠି, ତମେ ଆସିଲେ ଏଠିକି କ'ଣ ପାଇଁ? ତ ବର୍ତ୍ତମାନ ଦେଖିନିଅନ୍ତୁ ବାଦଲ କେତେ ସୁନ୍ଦର, ମାନେ ଅଲଗା ପ୍ରକାର ହେଇଛି। ଆଉ ଆଜି ଆମର ଗଛ ବଗେରା ବି କଟାକଟି ହେବାର ଅଛି। ଦେଖିବା, ଆଜି ଭଲ ପାଗ ବି ଦେଇଛି, ଗଛ ବଗେରା କଟାକଟି ହେଇଗଲେ। ଗଛ କଟାକଟି ଏଇଥିପାଇଁ ହେବ, ଆମର ଗୋଟେ ଗଛ ମରିକିନି ଘର ଉପରେ ଶୋଇଛି, ତ ସେଇଟାକୁ ଆମର କାଟିବାର ଅଛି। ତ ସେ ଲୋକ ଆଜି ଆସିବାର ଅଛି କହିଥିଲେ, ଦେଖିବା କେତେବେଳେ ଆଉଛନ୍ତି, କଟାକଟି କେତେବେଳେ ଷ୍ଟାର୍ଟ ହେଉଛି। ତ ଏବେ ଚାଲନ୍ତୁ ଯିବା ଘରକୁ। ସୁଚି ରୁଟି ବଗେରା କରୁଥିଲେ, ଜଳଖିଆ ବଗେରା କିଛି ଖାଇବା। ଆଉ ଏଠି ଦେଖିନିଅନ୍ତୁ କଦଳୀ ଗଛ ବଗେରା, ପଣସ ଗଛ ଦେଖୁନାହାନ୍ତି। ଆମ୍ବ ଗଛରୁ ଡାଇରେକ୍ଟ ଗଳୁଛି ଗୋବର ଖାଦକୁ। ଆଉ ଗୋଟେ କଥା କହିବି, ଆମ୍ବ ଖାଇ ଖାଇକିନା ଏ ବର୍ଷ ପୁରା ପାଟି ଅଚୁ ହେଇଗଲାଣି। ଏ ବର୍ଷ ଆମ୍ବ ପ୍ରବଳ ହେଇଛି। ଆପଣମାନଙ୍କ ଘର ପାଖରେ ବି ପ୍ରବଳ ଆମ୍ବ ହେଇଥିବ। କାହିଁକି କହିଲେ ଆମ ଏପଟେ ତ ବହୁତ ବଢ଼ିଆ, ଯାହା ଗଛରେ ଦେଖିବ ପୁଳାଏ ପୁଳାଏ ଆମ୍ବ ହେଇଛି। ଆର ବର୍ଷ କିନ୍ତୁ ଏତେ ହେଇନଥିଲା। ତ ସାଙ୍ଗମାନେ, ଏଠି ଗୋଟେ ଆପଣଙ୍କୁ ବାଇଗଣ ଦେଖାଉଛି। ଇଏ ବାପରେ, ହଳଦିଆ ହେଇଗଲାଣି, ଦେଖିଲେ ନା? ହଳଦିଆ ବାଇଗଣ ପୁରା। ପାଖରୁ ନେଇ ଦେଖାଉଛି, କଲର ମରା ହେଇଯାଇଛି ନା କ'ଣ? ଏମିତି ତ କେବେ ଦେଖିନି, ପ୍ରଥମ ଥର ପାଇଁ ଦେଖୁଛି ହଳଦିଆ ବାଇଗଣ। କାଲି ରାତିରେ ଟିକେ ପବନ ଟିକେ ହେଇଥିଲା, ଏ ଗଛରୁ ଡାଇ ଗୁଡ଼ା ଭାଙ୍ଗି ପଡ଼ିଯାଇଛି, ପୋକ ଲାଗିଗଲା ସାୟଦ, କାଟିବାକୁ ପଡ଼ିବ। ଏ ବାପଲୋ, ବଲୁରି ବଲୁରି ବଲୁରି, ସାଙ୍ଗମାନେ, ବଲୁରି। ତ ବର୍ତ୍ତମାନ ସାଙ୍ଗମାନେ ଆମର ଜଳଖିଆ ରେଡ଼ି। କ'ଣ ବଛା ବଛି କଲଣି?
ବାପାଙ୍କ ପାଇଁ ଖାଲି ପୋଟଳ ବାଛୁଛି, ଡାଇବେଟିସ୍ ନା, ଆଳୁ ପଡ଼ିଛି। ଆମେ ଆଳୁ ପୋଟଳ ଖାଇବେ, ସେ ଖାଲି ପୋଟଳ ଖାଇବେ ଆଉ।
ଆଉ ରୁଟି ମୋତେ କାଇଁ ବାସୁଛି ଆଜି ଗୋଟେ କ'ଣ ଅଲଗା ଷ୍ଟାଇଲରେ ହେଇଯିବ ବୋଧେ। କ'ଣ ହେଇଛି?
ପରଟା କରିଛି।
ଆଚ୍ଛା।
ମୋ ବାପାଙ୍କ ପାଇଁ ରୁଟି କରୁଛି।
ସୁଚିଙ୍କି ଟିକେ ମାନେ ତେଲ ଲଗା ଜିନିଷ ଆଉ ମସଲା ମସଲି ଜିନିଷ ଭାରି ପସନ୍ଦ।
ତେଲ ନୁହଁ, ଘିଅ ଲଗେଇଛି, ପିଓର ଗୁଆ ଘିଅ।
ପରଟାରେ।
ହୁଁ।
ତ ଗାଈ ଅଛନ୍ତି ଆମର, ତ ଘରେ ଘିଅ ହେଉଛି।
ସେ ପିଓର ଘିଅ ଯୋଉ ପରଟା ଖାଇଲେ ସୁସ୍ଥ ହବ।
ଘିଅ ଖାଆନ୍ତୁ ରୁଟିରେ ଲଗେଇ।
ପରଟା।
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 ଆମ ରୁଦ୍ର ବାବାକୁ ଦେଖନ୍ତୁ, ପାଟିରେ ହାତ ପୁରେଇକିନି କ'ଣ ଇଏ ବାବା? ଓଇ, ଗୋଡ଼ ଦେଖେଇ ଦେଲାଣି କ୍ୟାମେରା ଆଗରେ। ଗୋଡ଼ କ'ଣ ଦେଖାଉଛ? ଗୋଡ଼ କ'ଣ ଦେଖାଉଛ ବା? ହାତଟା କାଢ଼ ପାଟିରୁ, ପାଟିରେ ହାତ ପୁରାଅ ନା, ଭଲ ନୁହଁ। ତ ବର୍ତ୍ତମାନ ସକାଳୁ ସକାଳୁ ରୁଦ୍ର ବାବା ଏଠି ଶୋଇକିନି ଖେଳୁଛନ୍ତି।
ବାପାଙ୍କ ପାଇଁ କହୁଛି, ତମେ ଏବେ ଖାଇବ ଦେବି?
ମୁଁ ଖାଇବିନି, ଖାଇବିନି।
ବାପାଙ୍କ ପାଇଁ କହୁଛି।
ତ ଫ୍ରେଣ୍ଡସ୍, ଆସନ୍ତୁ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ସକାଳୁ ସକାଳୁ ମୁଁ ଏବେ 2 ଦିନ ହେଲାଣି ସେଇଭଳି ଜଳଖିଆ କରୁଛି। ସୁଜି ତ ରୁଟି ଫୁଟି ପରଟା ଫରଟା କରି ପଳେଇଲେ, କିନ୍ତୁ ମୁଁ ସେଗୁଡ଼ା ଖାଉନି। ମୁଁ ଏବେ ଖାଉଛି, ଦେଖନ୍ତୁ, ଏଠି ହେଇଗଲା ଆମ୍ବ, ସରି, ଆମ୍ବ ଏଠି ଦେଖନ୍ତୁ ଆମ୍ବ, ଆଉ ଏଇଟା ଆମର ଅମୃତଭଣ୍ଡା। ଆଜି ଅମୃତଭଣ୍ଡା ଟିକେ ସଢ଼ି ଯାଇଛି, ମାନେ ଅଧିକ ପାଚି ଯାଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ରାଇସ୍ କୁକରରେ ସିଝା ହେଇଛି, ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଇଏ ସିଝା ହେଇଛି, ଜଷ୍ଟ ପାଣି ଗରମରେ ପଡ଼ିବ, ତାପରେ ବାହାର ହେବ। ଦେଖିପାରିଲେ ଆପଣମାନେ? ତ ବିଶ୍ୱାସ କରିବେନି ଯେପର୍ଯ୍ୟନ୍ତ ନ ଖାଇଛି ସେପର୍ଯ୍ୟନ୍ତ ବିଶ୍ୱାସ କରିବେନି। ତ ଖାଇବାର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଦେବି, ଯେଉଁଟାକି ଆପଣମାନେ ବିଶ୍ୱାସ କରିବେ କି ସକାଳୁ ସକାଳୁ ମୋର ଜଳଖିଆ ହେଉଛି ଏଇସବୁ। ତ ସାଙ୍ଗମାନେ, ବର୍ତ୍ତମାନ ବଏଲ୍ ହେଇଯାଇଛି, ତାକୁ କଟ୍ କରାଯାଉଛି। ଭାଇ, ମୁଁ ଯେ ମିଛ କହୁଛି, ତାକୁ ସିଝଉଛି ଫେର କାହିଁକି? ଏସବୁ କାମ ନଷ୍ଟ କରିବି ନା କ'ଣ? ନା, ଆମ ଘରକୁ କୁଣିଆ ହେଇଛନ୍ତି, କେହି ତ କୁଣିଆ ଆସିନାହାନ୍ତି ନା, ମୁଁ ହିଁ ଖାଇବି, ବିଶ୍ୱାସ କର, ଆପଣମାନଙ୍କ ଆଗରେ ସବୁ ଖାଇବି। ତ ଏବେ ଚାଲିଲା ଭେଣ୍ଡି କଟାକଟି। ଭେଣ୍ଡି ବି କଞ୍ଚା ଖିଆ ହେବ, ଟିକେ ଜଷ୍ଟ ବଏଲ୍। ଇଏ ଚାଲିଲା ଟମାଟର। ଟମାଟର ମୁଁ ମୋଟା ମୋଟା କରି କାଟେ, କାହିଁକି ଖାଇବାକୁ ଭଲ ଲାଗେ। ଇଏ ହେଲା ଆମ୍ବ, ଆଉ ଆକୁ ସେଇଠି ହିଁ ଛଡ଼େଇ ଖିଆ ହେବ। ତ ଇଏ ହେଇଗଲା ସକାଳର ନାସ୍ତା। ତ ଫାଇନାଲି ରେଡ଼ି ହେଇଗଲା ସକାଳର ଜଳଖିଆ। ତ ସାଙ୍ଗମାନେ, ଦେଖିନିଅନ୍ତୁ ମୁଁ କେମିତି ଖାଉଛି। ତ ଇଏ ସବୁ ରଖିବା ପାଇଁ ଜାଗା ନାହିଁ, ଏ ତଳେ ପକେଇଦେବା। ତ ଇଏ ହେଇଗଲା କାକୁଡ଼ି। ଅମୃତଭଣ୍ଡା ଖାଇସାରିଲାଣି, ଆଉ ଗୋଟେ ପିସ୍ ଅଛି, ତଳରେ ଅଛି, ଏଇଟା ଅଛି। କାକୁଡ଼ି ଖାଇଲେ। ଇଏ ହେଲା ଟମାଟର। ଟମାଟୋ ଦେଖନ୍ତୁ, ମୋତେ ମୋଟା ମୋଟା ପିସ୍ ଖାଇବାକୁ ଭଲ ଲାଗେ। ଏ ଟମାଟୋ ଟିକେ ଆମ୍ବିଳା ଲାଗୁଛି, କ'ଣ କରିବା, ମାର୍କେଟ ଯେମିତି ଯାହା ଆଉଛି। ଏବେ ଆମ ଘରେ ଟମାଟର ଆଉ ହେଉନି। ଦେଖିଲେ ନା, ଆପଣମାନଙ୍କ ଆଗରେ ଖାଇଲି। ତ ଇଏ ହେଇଗଲା ଭେଣ୍ଡି, କଞ୍ଚା ଭେଣ୍ଡି। ଆମ୍ବ ଅଛି, ପଛରେ ଖାଇବା ଲାଷ୍ଟକୁ, ଆମ୍ବ ସ୍ୱାଦଟା ବଢ଼ିଆ ଲାଗେ ଲାଷ୍ଟକୁ ଖାଇଲେ। ସବୁ କାହିଁ କରୁଛି ଆପଣ ଆଉ କେବେ କହିବି। ଆଜି କେମିତି ଖାଉଛି ଦେଖନ୍ତୁ ଆପଣମାନେ। ତଣ୍ଟିଆ ନାଖିଲା। ଆଜିର ଅମୃତଭଣ୍ଡା ଟିକେ ଅଧିକ ପାଚି ଯାଇଛି, ସେଟାକି ଅଧିକା ଚେପା ଛଡ଼େଇ ହେଲାଣି, ଆଙ୍ଗୁଳି ଲଗେଇ ଖାଇବାକୁ ପଡ଼ୁଛି। ଆଉ କ'ଣ ଖାଇବି ଆଉ ଆପଣଙ୍କ ଆଗରେ? ଅମୃତଭଣ୍ଡା ଖାଇଲି, ଭେଣ୍ଡି ଖାଇଲି, କାକୁଡ଼ି ଖାଇଲି, ପ୍ଲେଟ୍ ଅଧା କରିସାରିଲିଣି। ଆମ୍ବଟା ତ ଆପଣ ଯିଏ ବି ହେଲେ ଖାଇଦେବେ। ଆଜି ଟିକେ ଅଧିକା ହେଇଗଲା, ପେଟ ପୁରା ଫୁଲ୍ ହେଇଗଲାଣି। ଏତେ ବି ଖାଇବା କଥା ନୁହଁ। ଖାଇ ଖାଇବା ସରିଗଲାଣି, ଆଉ ଅଳ୍ପ ଅଛି। ଆମ୍ବ ତ ଚାଟିଦେବି, ହେଲେ ଗାଜରଟାକୁ ଶେଷ କରିଦେବି। ଟମାଟୋ ଟିକେ ଆମ୍ବିଳା ଲାଗୁଛି ଆଜି। ଟମାଟର କାଲି ଆଣିଥିଲି ରାତିରେ, ଭଲ ପଡ଼ିଲାନି। ତ ସାଙ୍ଗମାନେ ଦେଖିପାରିଲେ, ଖାଇକି ଶେଷ କରିଦେଲେ, ଆମ୍ବ ଟିକେ ଚାଟିଦେଲି। ତ ସକାଳ ଜଳଖିଆ ହେଇଗଲା। କ'ଣ ହେଲା ବା? ହଁ, କ'ଣ ହେଲା ଏତେ ଜୋର ବୋବଉଛୁ? ମୋତେ ଖାଇବା ଦିଆହେଇଛି, ମୁଗ ଦିଆହେଇଛି, ଚଣା ଦିଆହେଇଛି, ଶାଗ ଦିଆହେଇଛି, ପାଣି ଥୁଆ ହେଇଛି, ଖାଉନୁ, ବୋବଉଛୁ କାଇଁ? ସିଏ ତ ଚୁପଚାପ ଠିଆ ହେଇଛି, ତୁ କାଇଁ ବୋବଉଛୁ? କିଏ ଆଇଲା କି? ଡର ଲାଗିଲା? କେହି ନାହାନ୍ତି ତ, କେହି ନାହାନ୍ତି ବା, ଡରୁଛୁ କାହିଁକି? ଫ୍ରେଣ୍ଡସ୍, ଆଜି କାହିଁ ରାଜା ଆମର ବୋବଉଛି ପ୍ରବଳ, କ'ଣ ହେଇଛି କେଜାଣି, କିଛି ଜାଣି ହେଉନି। ଆଜିର ପାଗଟା ଟିକେ ଭଲ ଅଛି ବୋଲି ବୋବଉଛି ବୋଧେ, ଆଉ ବାତ୍ୟା ହେବାର ଅଛି ତାକୁ ଜଣା ପଡ଼ିଗଲା ବୋଧେ। ଆଉ ସାଙ୍ଗମାନେ, ଏବେ ଆସିଗଲେ ଆମର ଗଛ କଟାଳି, ସେଡ଼ି ବଗେରା ନେବା। ଗଛରେ ସେଡ଼ି ଲଗେଇକିନି ଦେଖନ୍ତୁ, ଗଛ କଟାଳି ଭାଇ ଆସିଯାଇଛନ୍ତି ସେଡ଼ି ଲଗେଇକିନି। ଆପରେ ସେ ଚଢ଼ିବେ ଆଉ ଗଛ ବଗେରା ସବୁ କଟାକଟି କରିବେ। ଗଛ ଯାଇ ଲାଗିଛି ଘର ଉପରେ ବୋଲି ସେଇଥିଲାଗି କାଟିବା କଥା। ଆଉ ଭାଇନା ଆସିଲେ, ଏବେ ଚଢ଼ିବେ, ତାଙ୍କର କଟାକଟି କାମ ଷ୍ଟାର୍ଟ କରିବେ।
ତ ସାଙ୍ଗମାନେ, ଏବେ ମୁଁ ଗାଧୁଆ ପାଧୁଆ ମୋର ସରିଯାଇଛି। ଆଉ ସେପଟେ ନାଥ ବାବୁ, ବାପା ମିଶିକି ସେପଟେ ଗୋଟେ ଆମ୍ବ ଗଛ କଟାକଟି ଚାଲିଛି, ସେପଟେ ସେ ବ୍ୟସ୍ତ ଅଛନ୍ତି। ବାପା କ'ଣ ମାଛ ଆଣିକି ଆସିଛନ୍ତି। ମୁଁ ଏବେ ଯିବି, ମାଛ ଭଜା ଭଜି ହେବ, ତରକାରୀ ହେବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଏପଟେ ଦେଖନ୍ତୁ, ଭାଇନା ତାଙ୍କର ଗଛ ଡାଳ କାଟିକି ପକେଇ ସାରିଲେଣି। ଆଉ ମୁଁ ଗୋଟେ ଗୋଟେ ଡାଳ ନେଇକି ଫୋପାଡ଼ିବି। ଗୋଟେ ସାଇଡ଼୍ରେ ରଖିବା ପାଇଁ ପଡ଼ିବ, କାହିଁକିନା ରାସ୍ତା ବନ୍ଦ ହେଇଯିବ। ଆଉ ଗଛଟା ବହୁତ ଅସୁବିଧାରେ ଅଛି, ମାନେ ଯଦି ଗଛରୁ କିଛି ପଡ଼ିବ ସିଧା ଆଜବେଷ୍ଟ ଉପରେ, ଦେଖି ଚାହିଁ କାଟିବାକୁ ପଡ଼ିବ।
ସେ କହିଲା, ଆସୁନି, ଏଇ ବାଟରେ ଯିବା। ମୁଁ କହିଲି, ରହ, ମୁଁ ଚାଲିପାରିବିନି ଏତେ ବାଟ। ଆଉ କ'ଣ ଚାଲିପାରିବୁନି ଆ?
ଚାଲି ଚାଲି ଆଇଲୁ?
ଆଉ।
ବସ୍ କୋଉଠି ଓହ୍ଲେଇଲା?
ଆଉ ଟିକେ ମସଲା।
ମୁଁ ଦେଖିକି ପକଉଛି।
ଲେମ୍ବୁ ଭଲ ଅଛି, ମୁଁ ଆଜି ଦୁଇଟା ଆଣିଥିଲି। ତ ସୁଚି ବଡ଼ ଆଇଲେ ବୋଲି ଭୁବନେଶ୍ୱରରୁ ଭାଇ ଚାଲି ଚାଲି ଆଜି ଆଇଛନ୍ତି ବସ୍ରୁ ଓହ୍ଲେଇକିନି। ତ ବଡ଼ ଆଇଲେ ଭୁବନେଶ୍ୱରରୁ ବୋଲି ସୁଚି କରିଛନ୍ତି ଲେମ୍ବୁ ପାଣି।
ଲେମ୍ବୁ ପାଣି କରୁଛି, ସେ ଆସିବେ, ଖରା ଜୋର ହଉଛି।
ଚିନି ଟିକେ ପକେଇଲ, ORS ଆଣି ପକେଇଦେ।
ହଁ।
ଏ କ'ଣ ହେଲା? ଏତେ ପିଇପାରିବ ବଡ଼? ହଁ, ମତେ ଟିକେ ଦଉନୁ, କଂସାଇ ପିଇଦେବୁ ବଡ଼ୁ।
ନା ବା, ତୋ ବୋଉ ପିଇବ ବା, ମୋର ଏତେ କ'ଣ।
ଗିଲାସ ଖଣ୍ଡେ।
ତାକୁ ଫ୍ୟାନ୍ ଗୋଟେ ଲଗା। ଏଇଠି ଫ୍ୟାନ୍ ଦେଲା, କୁଆଡ଼େ ଗଲା? ତାକୁ ପିଇ ଦେ, ପିଇ ଦେ, ସେଠି ପିଇ ଦେ। ପୁଅକୁ ଧରିଛି ବା, ପୁଅକୁ ନଉନୁ।
ଏଇଟା ପାରିଦେବି ତମେ।
ହଁ ନା, ପୁଅକୁ ଘର ଶୁଆ, ଏଠି ଶୁଆ ନା, ଗରମ ହେଲାଣି।
ଡରି ଯାଉଛୁ।
ଡରି ଯାଉଛୁ। ଘଣ୍ଟି ଟିକେ ବଜେଇଲା, ଡରିକି କାନ୍ଦିକିନି।
ଡରି କାନ୍ଦି।
ଏଇଠି ଶୋଇପଡ଼। ଦେଖୁନାହାନ୍ତି, ଗଛ କଟାକଟି କିଛିଟା ସରିଗଲାଣି ଆଉ ଏବେ ଭାଇ ତାଙ୍କର କାଟୁଛନ୍ତି। ମୋତେ ଭାରି ଡର ଲାଗୁଛି ଭାଇ, ଶୁଖି ଯାଇଛି ଗଛ ପୁରା, ମଲା ଗଛଟା। ସେ ଚଢ଼ିକି କେତେ ଉପରକୁ ଗଲାଣି ଦେଖୁନାହାନ୍ତି। ହୋ ହୋ, ଫାଇନାଲି ଏତେ ସମୟ ପରେ ଗଛ କଟା ସଇଲା। ଭାଇ, ଇଏ ଖରାରେ ହାଲତ ପୁରା ଖରାପ ହେଇଗଲାଣି। ଦେଖି ନିଅନ୍ତୁ କେଡ଼େ ମୋଟା ଗଛ କଟା ହେଉଛି। ଆଉ କେହି ନାହାନ୍ତି ନା କ୍ୟାମେରା ବଗେରା ଧରିବା ପାଇଁ, ଜଷ୍ଟ ମୁଁ ଯେତିକି କରିଛି କରିଛି। ଆଉ କେତେ କାଟିକି ସେପଟେ ସବୁ ପଡ଼ି ସାରିଲାଣି ଦେଖନ୍ତୁ। ଏଠି ପଡ଼ିଗଲା, ସେ ଗଡ଼ିଆରେ କିଛି ପଡ଼ିଲା, ଆଉ ଏଗୁଡ଼ା ସବୁ ଡାଳ ସବୁ ରହିଲା, ଆଉ କିଛି ଟଣା ହେଇଗଲା ସିଆଡ଼କୁ, ସିଆଡ଼କୁ ଟଣା ହେଇଛି, ସେଠି ଗୋଟେ ଘର ପଡ଼ିଛି। ତ ଭାଇ କଷ୍ଟ ହୁଅନ୍ତାନି, ଏ ଯେଉଁ ଖରା ଦିନ ନା, ଖରା ଦିନ ପାଇଁ ବହୁତ କଷ୍ଟ ହେଉଛି। ଗଛ ମରିକିନି ପୁରା ଚଡ଼ଚଡ଼ି ପଡ଼ିଥିଲା କି କ'ଣ ହେଇଥିଲା, ମାଟିରେ ମୂଳରେ ମାଟି ନଥିଲା ଭାଇ, ଆଜି ଉପରେ ଶୋଇଥାନ୍ତା, ସେଥିଲାଗି କାଟିଦେଲୁ। ତାର ଗଛ ମରିଯାଇଥିଲା ପୁରା ଟୋଟାଲ୍, ଠିଆ ଠିଆ ମରିଯାଇଥିଲା। ତ ସୁଚି ଏଠି ଆମର ମାଛ ତରକାରୀ କରୁଛନ୍ତି। ମାଛ କାହିଁ?
ଘୋଡ଼େଇକି ରଖିଛି, ବିଲେଇ ଖାଇଯିବ।
ସେ ତାଙ୍କୁ ଘୋଡ଼େଇକି ରଖିଛନ୍ତି, ବିଲେଇ ଖାଇଯିବ। ଆଉ ମୋର ତ ପୁରା ହାଲତ ଖରାପ ଆଉ ଗଛ କାଟିକିନି। ଆଉ